ତ ରାତି ହେଲା ଆମେ ଖାଲି ଗେମ୍ଫୁଛୁ ନାଇଁ ରେ? ରାତି ମାନେ ଆମର ଖାଇବା କୋଉଠୁ ଗୋଟେ କଲ୍ ଆସିଯାଉଛି। ଗାଁରେ ଥିଲାବେଳେ, ବାଙ୍ଗାଲୋର ଆସିକି ବିରିୟାନୀ ପୁରା ଦମ ମାରିକି ପୁରା ହେଭି ବିରିୟାନୀ ଗୋଟେ ହେଇଛି। ଡେଲି ମାନେ କବାବ ଖିଆ ହଉଛି ବର୍ତ୍ତମାନ। ଫିଟନେସରେ ପୁରା ବାହାର ବାଜିଯିବ। ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ଆଜିର ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜିର ବ୍ଲଗଟି ମୁଁ ପକେଇବି, ସୋମବାର ଦିନ ପକେଇବି ସନ୍ଧ୍ୟାରେ, ଇଭିନିଂରେ। ତ ଏବେ ବ୍ଲଗ ଟାଇମଟା ମୁଁ ଚେଞ୍ଜ କରିଦେଇଛି, ଇଭିନିଂରେ ପକେଇବି 7 PM to 8 PM ଭିତରେ, କାହିଁକିନା ମୋଷ୍ଟ ଅଫ୍ the viewers ମୋର ରୁହନ୍ତି ଆକ୍ଟିଭ ଇଭିନିଂରେ। ତ ସେଥିପାଇଁ ଆଜିର ବ୍ଲଗଟା ସୋମବାର ପକେଇବି। ତ ଆଜିର ବ୍ଲଗ ମୁଁ କାଲି, ଆଜି ଆକ୍ଚୁଆଲି ଶନିବାର, ତ ରବିବାର ପାଇଁ ସଣ୍ଡେ ଟେକ୍ ବକ୍ସ ପାଇଁ ଗୋଟେ ଭିଡ଼ିଓ ବର୍ତ୍ତମାନ ବନେଇବା ଯେ କେମିତି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କ୍ରିଏଟ୍ କରିପାରିବେ। ତ ସେଇଟାକୁ ଆଜି ୟା ପରେ ରେଡ଼ି ହେବି। ତ ବର୍ତ୍ତମାନ ଜିମ୍ ଯାଇଥିଲି, ଜିମ୍ରୁ ଆସି ସାରିଛି। ଆସି ସାରିକି ବର୍ତ୍ତମାନ ବସିଛି, ଟିକେ ବ୍ରେକଫାଷ୍ଟ କରିବି, ଗୋଟେ ଓଟ୍ ମିଲ୍ ନେବି। ଓକେ, ତ ତାପରେ ଷ୍ଟାର୍ଟ କରିବୁ। ଏଡ଼ିଟିଂଟା ବି ବାକି ଅଛି, ଯେଉଁଟାକି ଆଜି ସଟରଡେ ଇଭିନିଂରେ ଯେଉଁଟା ପଡ଼ିବ, ଏଡ଼ିଟିଂ ଟିକେ ବାକି ଅଛି, ସେଇଟା କରିବି। ତାପରେ ଷ୍ଟାର୍ଟ କରିବୁ ସଣ୍ଡେ ଟେକ୍ ବକ୍ସ ଭିଡ଼ିଓ। ବହୁତ ସାରା କାମ ଅଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି, ମୋର ଗୋଟେ ଆମାଜନ୍ ଗୋଟେ ଅର୍ଡ଼ର ଦେଇଥିଲି ଗୋଟେ ହେଡ଼ଫୋନ୍, ଯେଉଁଟାକି ବ୍ଲୁଟୁଥ୍ ବାଲା, ଟିକେ ଭଏସ୍ କ୍ଲାରିଟି ଆପଣଙ୍କୁ ଭଲ ଦେବା ପାଇଁ ଚେଷ୍ଟା କରୁଛି। ତ ସେଇଥିପାଇଁ ଗୋଟେ ଅର୍ଡ଼ର ଦେଇଥିଲି ବୋଟ୍ର ରକର୍ସ 330 ସମଥିଙ୍ଗ। ତ ସେଇଟା ଆଉ କିଛି ସମୟ ପରେ ଆସି ପହଞ୍ଚିବ, ତାର ଅନବକ୍ସିଂ କରିବି। ଆଉ ସନ୍ଧ୍ୟାବେଳେ ଭେରି ସ୍ପେଶାଲ ଡେ ଆଜି ଆମ ଭାଇ ଭାଉଜଙ୍କର ଏଠି ଅଛନ୍ତି ଆମର ବାଙ୍ଗାଲୋରରେ, ତ ତାଙ୍କର ଆଜି ଆନିଭର୍ସରୀ। ତ ସନ୍ଧ୍ୟାବେଳେ ଗୋଟେ ଆମକୁ ସେ ନିମନ୍ତ୍ରଣ କରିଛନ୍ତି, ଆମେ ଯିବୁ, ଟିକେ ଗେମ୍ଫିବୁ ଆଉ ପାର୍ଟି ଟାଇପ୍ର ଗୋଟେ ହବ, ଖାଇ ପିଇକି ଆସିବୁ। ଏଇଠି ପାଖରେ ଅଛନ୍ତି, ଆମଠୁ ରୁମ୍ଠୁ ଅଳ୍ପ ଦୂରରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟକ୍ କିନା ଦବେଇ ଦିଅନ୍ତୁ, କାହିଁକିନା ମୁଁ ଚାହୁଁନି ଆଗକୁ ଯେଉଁ ଭଲ ଭଲ ଭିଡ଼ିଓ ମୁଁ ପକେଇବି ଆପଣମାନଙ୍କ ପାଇଁ, ସେଇଟା ମିସ୍ କରନ୍ତୁ। ଓକେ, ତ ସେ stay tuned and keep watching D Yoga Odia Vlogs. So guys, ବର୍ତ୍ତମାନ ରାଜୁ ଦା ଅଣ୍ଡା ସିଝଉଛି। ଜିମ୍ରୁ ଆସିଥିଲା, ଅଣ୍ଡା ଖାଇବି ସେ ଜାଣିଛି, ତ ମୋର ଯତ୍ନ ବହୁତ ନେଉଛି ହେଲା। ଗାଧେଇ ପାଧେଇ ପୁରା ମୁଣ୍ଡ ଧୋଇଛି 12 ମାସ ପରେ। ତ ବର୍ତ୍ତମାନ ଏଇଠି ମୁଁ କଣ କରିବି ନା, ମିଲ୍କ ଅଛି। ଆରେ ପୁରୁଣା ମିଲ୍କଟା।
ଗରମ ହଉଛି। ହଁ, 3 ଦିନ ହେଲାଣି।
ଓକେ, ନୋ ଇସ୍ୟୁ, ଗରମ।
ଏଇଟା ତୁ ଖାଇବୁନି?
ତ ବର୍ତ୍ତମାନ ମୁଁ କ୍ଷୀର ଆଉ ଓଟ୍ସ ଟିକେ ନେବି। ଓକେ, ତା ସହିତ ବହୁତ ବଢ଼ିଆ ବଢ଼ିଆ ଜିନିଷ ପକେଇବି, ଦେଖେଇବି ମୋର ଓଟ୍ ମିଲ୍କଟା ମୁଁ କେମିତି ତିଆରି କରେ। ଯଦି ଆପଣ ଜିମ୍ ଯାଉଛନ୍ତି, ଡାଏଟ୍ରେ ଅଛନ୍ତି, ଓଟ୍ ମିଲ୍ ଏମିତି ତିଆରି କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ମାନେ ଏଇ ବାଉଲରେ ବନେଇବି।
ଲାଇଟ୍ ଦେ।
ଓକେ, ତ ବର୍ତ୍ତମାନ କଣ ନବା?
ଲାଇଟଟା ଦେ।
ଲାଇଟଟା ଦେବି।
ହଁ, ବାସ୍।
ବର୍ତ୍ତମାନ ଓଟ୍ସ ନବା। ଓଟ୍ସ ଦେଇଥା ଭାଇ, ଫିତାଟା ଗଣ୍ଠି ପଡୁନି। ଓଟ୍ସ ନବା, ପ୍ରୋଟିନ୍ ନବା। ଓକେ, ପ୍ରୋଟିନ୍ ଓଟ୍ସ ଆମ ପୁରା ୱାନ୍ ସ୍କୁପ୍ ମୋର, ଆଉ ଗୋଟେ ସ୍କୁପ୍ ତୋର, ଆଉ ଗୋଟେ ସ୍କୁପ୍ ମୋର, ତିନି ସ୍କୁପ୍ ଓଟ୍ସ। ଖଜା। ଓକେ।
ଗାଁରୁ ଫେଣି ମାନେ ଖାଇବା ହେଇନି ନା କଣ? ସେଦିନ ଖୋଜି ପାଇଲିନି।
ଓଟ୍ସ ସହିତ ଟିକେ ମିଲ୍କ ନବା, ଗରମ କରିଦେବା ମିଲ୍କ।
ସେପଟରେ ଲଗେଇ ଦଉନୁ, ମାନେ ଅଣ୍ଡାର ଚିଟକା ଫୁଟା।
ସାଙ୍ଗେ ସାଙ୍ଗେ ହେଇଯିବ। ତ ମିଲ୍କ ସହିତ ଆପଣ ଯଦି we protein ଥିବ, ମୁଁ ତ ଗୋଟେ ସ୍କୁପ୍ ଜିମ୍ରେ ଆସିବି ନା, ତ ଗୋଟେ ସ୍କୁପ୍ we protein ନେବି ନିହାତି। ଖାଇଥିଲେ ବହୁତ ଦିନ, ହାଫ୍ ନେଉଛି। ତା ଦେହରେ କ'ଣ ପକେଇବା ନା, ଯଦି ଡ୍ରାଏ ଫ୍ରୁଟ୍ସ ଥିବ ବହୁତ ବଢ଼ିଆ। ତ ମୋ ପାଖରେ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ନାହିଁ, ତ ମୁଁ ପକେଇବି ଲିୟନ୍ସର ଡେଟ୍ସ, ଖଜୁରୀ କୋଳି। ଖଜୁରୀ କୋଳି ତିନିଟା ଖଣ୍ଡେ ପକେଇଦେବା।
ଖଜୁରୀ କୋଳି ପକେଇଲେ କିଛି ହବ?
ଟେଷ୍ଟ ପାଇଁ, କାରଣ ଯେହେତୁ ସୁଗାର ପଡ଼େନି ନା, ୱିଦାଉଟ୍ ସୁଗାର ବନାଉଛି ନା, ଓଟ୍ସ ସୁଗାର ନଥାଏ।
ତ ସୁଗାର ପକେଇକି ଜଣେ ଖାଇପାରିବ?
ଖାଇପାରିବ, ତମ ଇଚ୍ଛା। ଯଦି ଫ୍ୟାଟ୍ କମ୍ କରିବାକୁ ଚାହୁଁଛ, ଖାଇବନି। ଓଟ୍ସ ଖାଇବାର ମାନେ କଣ? ଜଣେ ଡାଏଟ୍ ଫୁଡ୍ ଯଦି ଚାହେଁ, ଓଟ୍ସ ଖାଇବ। ଯଦି ସୁଗାର ଖାଇବାର ଅଛି ତ ଚୁଡ଼ା ମୁଢ଼ି ଖା, ଆଉ ଓଟ୍ସ କାହିଁ ଖାଇବୁ? ଖଜୁରୀ କୋଳି ପଡ଼ିଗଲା, କ୍ଷୀର ଟିକେ ପକେଇଦେବା। ଗରମ କ୍ଷୀର ଓଟ୍ସରେ ପଡ଼ିଲା।
ଭିଡ଼ିଓ ଯିଏ କରିବୁ ତା ଫିଚର ଗୁଡ଼ା କହିବୁ।
ତ ଭାଇ, ଦେଖୁଛ ନା, ପୁରା ଓଟ୍ସ, ପୁରା ପ୍ରୋଟିନ୍ ପଡ଼ିକି, ଓଟ୍ସ ପଡ଼ିକି କେମିତି ଗୋଟେ ଓଟ୍ ମିଲ୍ ରେଡି ହେଇଛି। ମାନେ ମସ୍ତ ଓଟ୍ ମିଲ୍ଟା।
ଟ୍ରାଏ କର ଘରେ, ଆଉ ବହୁତ ଲାଇକ୍ ହେଲ୍ଦି ଫୁଡ଼ଟା। ସୋ ଗାଇସ୍, ସଣ୍ଡେ ଟେକ୍ ବକ୍ସର ସୁଟିଂ କରିବା ପୂର୍ବରୁ ଆସିଯାଇଛି ମୋର ଆମାଜନରୁ ମୋର ମାଇକ୍ରୋଫୋନଟା। ତ ବର୍ତ୍ତମାନ ସେଇଟା ଲଗେଇ ଟେଷ୍ଟ କରିବି କେମିତିକା ସାଉଣ୍ଡ ଆସୁଛି। ଓକେ, ତ ଗାଇସ୍, ବର୍ତ୍ତମାନ ଆସିସାରିଛି ଆମାଜନରୁ ପାର୍ସଲ। ତ ଖୋଲିକି ଟିକେ ଟେଷ୍ଟ କରିନେବା ଭଏସ୍ କ୍ଲାରିଟି କେମିତି ଅଛି। ଯଦି ଭଏସ୍ କ୍ଲାରିଟି ଭଲ ନଥିବ, ରିଟର୍ନ କରିଦେବା। ଆଉ ତ ଭାବୁଛି ଭଏସ୍ କ୍ଲାରିଟି ଭଲ ଥିବ, ସେଇଥିପାଇଁ ତ ଅର୍ଡ଼ର ଦେଇଛି। ତ ଭାବିଲି ଆପଣମାନଙ୍କୁ ଗୋଟେ ଭଲ କ୍ଲାରିଟିର ସାଉଣ୍ଡ ଟିକେ ଦେବି। ତ ଇଏ ହେଉଛି ବୋଟ୍ର 330 ରକର୍ସ। ଓକେ, ତ ବର୍ତ୍ତମାନ ତାକୁ ଟିକେ କନେକ୍ଟ କରିଦେବା। କନେକ୍ଟ କରିଦେଇକି ଦେଖିବା କେମିତି ଭଏସ୍ କ୍ଲାରିଟି ଆସୁଛି। ତ ତାପରେ ପ୍ରୋସିଡ୍ କରିବା। ଯଦି ଭଲ ଥିବ ରଖିବା, ଖରାପ ହେଇଥିବ ଯଦି ରିଟର୍ନ କରିଦେବା ଆଉ ଟେକ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ରାଇଟ୍, ଚାଲିଲୁ। ଭାଇ ଭାଉଜଙ୍କର ଆନିଭର୍ସରୀ ନିମନ୍ତ୍ରଣ ହେଇଛି। ଖାଲି ତ ରାତି ହେଲା ଆମେ ଖାଲି ଗେମ୍ଫୁଛୁ, ନାଇଁ ରେ? ରାତି ମାନେ ଆମର ଖାଇବା କୋଉଠୁ ଗୋଟେ କଲ୍ ଆସିଯାଉଛି। ଗାଁରେ ଥିଲାବେଳେ, ବାଙ୍ଗାଲୋର ଆସିକି। ଚାବି, ରୁମ୍ ଚାବିଟା ଦିଅ। ତ ଆମେ ବର୍ତ୍ତମାନ ଚାଲିଲୁ, ଟାଇମ୍ ହେଇଗଲା। ତ ସେଠି ଗୋଟେ କ'ଣ ହଉଛି, ବର୍ତ୍ତମାନ ପାର୍ଟି ଚାଲିଛି, ସ୍ମଲ୍ ପାର୍ଟିଟେ ହବ, ଖାଇ ପିଇକି ଆସିବୁ। ଓକେ, ତ ତା ପୂର୍ବରୁ ଗୋଟେ ଦୋକାନକୁ ଯିବା ନା କ'ଣ କିଣିବ କହୁଥିଲ ଗିଫ୍ଟ ବା? ଦୋକାନରେ ଗୋଟେ କ'ଣ ଛୋଟିଆ ମୋଟିଆ ଗିଫ୍ଟ ନେଇଯିବା, ନେଇକି ତାଙ୍କ ଘରୁ ଭୋଜିଟା ଖାଇବା, ଖାଇକି ଆସିବା। ଆଉ ତ ଗାଇଜ, ଆମେ ଭାବିଲୁ ତାଙ୍କ ପାଇଁ ବର୍ଥଡେରେ ଗୋଟେ କେକ୍ ନେଇଯିବୁ। ସରି, ବର୍ଥଡେ ନୁହେଁ, ଆନିଭର୍ସରୀ। ତାଙ୍କ ଆନିଭର୍ସରୀ କେକ୍ ଗୋଟେ ନେଇକି ତ କାଟିଦେବା, ବେଟର ହବ। ସେଇଥିପାଇଁ ଆମେ ଆସି ବର୍ତ୍ତମାନ ବେକେରୀରେ ଅଛୁ। ଦେଖିପାରୁଥିବେ, ବଢ଼ିଆ ବେକେରୀଟେ। ବାବୁଲାଇର ଆନିଭର୍ସରୀ କ'ଣ ହାଫ୍ ତ ତାଙ୍କ ଘରେ ଆସି ପହଞ୍ଚିଛି। ବାବୁଲାଇ ଗ୍ଲାସ୍ ଗଡ଼େଇଲାଣି ଥଣ୍ଡା ଦବ ବୋଲି। ବିରିୟାନୀ ପୁରା ଦମ ମାରିକି ପୁରା ହେଭି ବିରିୟାନୀ ଗୋଟେ ହେଇଛି। ରାଜୁଆଦା ବନ୍ଧୁ ଆସିକି ବସିଛି।
ମୁଁ ପୁରା ଅତିଥି ଦେବ ଭବ।
ବାବୁଲାଇ ପାଣି ଦେଲାଣି।
ଆଜ୍ଞା, ଜଳ।
ବାବୁଲା ତାଙ୍କ ଆନିଭର୍ସରୀ ଆଜି। ପୁତୁରା ହଉ, ଯୋଉ ଆସିଲେନି ଆମ ସହ।
आई, चलो थोड़ा दूर से आएंगे। बोलो बाबा।
ବର୍ତ୍ତମାନ ଆମର କବାବ ବାବୁଲାଇ ପୁରା କଢ଼ାରେ ପକେଇଛି, ଦେଖିପାରୁଥିବେ, ପୁରା ଗରମ ଗରମ କବାବ। ଡେଲି ମାନେ କବାବ ଖିଆ ହଉଛି ବର୍ତ୍ତମାନ, ଫିଟନେସରେ ପୁରା ବାହାର ବାଜିଯିବ। ଯାହା ହଉ, ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ ଗୋଟେ ଖିଆ ହବ ଭଲ କବାବ।
କବାବ ଖାଇନେ ଏଇଭଳିଆ ଦେହ ହବ।
ଏଇଭଳିଆ ବାବୁଲା ଭଳିଆ ପେଟ ବାହାରିବ।
ଇଏ ସିକ୍ସ ପ୍ୟାକ୍ ନିଏ, 12 ପ୍ୟାକ୍। ଦଙ୍ଗଲ 2 ର ମୁଁ ଯିମି। ମୋ ପୁଅଟା ଚାହିଁଥିଲେ ବଢିଆ ହେଇଥାନ୍ତା। आप लोग आओ, क्या कर रहे हो? ମୋର ଭିଡିଓ।
ବର୍ତ୍ତମାନ ହଁ, वीडियो पूरा यूट्यूब में आ जाएगा।
ଆମକୁ ଛାଡ଼ିଦବ।
इतना सारा कैमरा लग रहा है ना।
ତମ ମୋବାଇଲ କାଇଁ?
ର ବାବୁଲାଇ ନିଅ, ତମେ ଉଠା, ଫଟୋ ଉଠା। ବାବୁଲାଇ ବର୍ତ୍ତମାନ ଛୁରୀ ପଜଉଛି କେକ୍ କାଟିବ ବୋଲି। ଆଜି ତାର ସିକ୍ସ ଆନିଭର୍ସରୀ, ପୁରା ଛୁରୀଟା ପଜଉଛି, ପୁରା ଏକ୍ସାଇଟେଡ ଅଛି। ତ ବର୍ତ୍ତମାନ କେକ୍ ଟା କଟିଂ ହବ। ତ କେକ୍ ଟା ଦେଖିପାରୁଥିବେ।
इनकी तो फूक देखते हैं तेरा कितना एनर्जी।
फूक जोर से। फूकना नहीं, जलाने दो।
କଣ କହିବେ? Happy anniversary, happy anniversary.
हाताली मार, हाताली मार। अरे गाना।
ଭାଇ, ୟା ଭଳିଆ କହୁନା ହାପି ୟୁନିଭର୍ସିଟି। ହଁ।
गाना तो चलाओ, गाना न।
ତୁ ଟିକେ କହିଦେ, ତୁ ଟିକେ କହିଦେ।
ଏ ବାର ବାର ଦିନ ଆଏ ତ ବାହାଘର ଦିନ ଆସେ।
একটু একটু।
6 ବର୍ଷ ହେଇଗଲା ଭାଇ ମାନେ ଦେଖ। 6 ବର୍ଷ ହେଇଗଲା କାଲି।
ପୁଅ କିନ୍ତୁ
ଦେଖତେ ଦେଖତେ 6 साल हो गया।
କାଲି ମୋର ନେ ହଁ।
ପୁଅ କିନ୍ତୁ ଶୋଇଛି।
दिया।
ଏ ବାର ବାର ଦିନ
ठीक है, तो मगे की गाना आता है क्या? आपको कुछ नहीं आता, बार बार दिन ये आए।
ଏ କାନ କତରେ ନ କରିବି ମୁଁ କେମିତି ନା।
କେକ୍ ଗୁଡା ଖାଲି ନଷ୍ଟ କରୁଛ, ବୁଝିଲ?
ଶିବାଜୀ କାମୁଡ଼ିବ କହିବେ।
ଦଉନୁ। ଦେ।
ଓ ମା ଟୁରୁଲା, ଏ ଦେଖ, ଏ ନେ।
ବହୁତ ଟାଇମ ହେଇଗଲାଣି, କେକ୍ କଟିଂ ସରିଲା। ତ ବିରିୟାନୀ ହେଇଛି, କବାବ ହେଇଛି, ଆମେ ଖାଇସାରି ଘରକୁ ପଳେଇବୁ। ମାନେ ବର୍ତ୍ତମାନ ବାବୁଲାଇ ତାର ବିରିୟାନୀ ସବୁ ପ୍ଲେଟିଂ କରୁଛି, ଦେଖିପାରୁଥିବେ। ଏଠି ରାଜୁଆଦାର ମୋର ଦେଇଦେଇଛି ବିରିୟାନୀ, ବହୁତ ବଢିଆ ଟେଷ୍ଟ ହେଇଛି। ଖାଇ ଦେଖିଲୁ, ବଢିଆ ହେଇଛି। ଖାଇଲୁ? ଝୋଳ ନାହିଁ କିଛି, ରାଇତା ହେଇଛି, ବଢିଆ ହେଇଛି ନା? ବିରିୟାନୀ ପୁରା ମସ୍ତ ହେଇଛି। ଏପଟେ ଆମର ଭାଉଜଙ୍କର ଆଉ ଛୋଟର ପୁରା ଭେଜ। ତ ପନିର କରିଥିଲ ବା?
ପନିର
ତ ଏପଟେ ଭେଜ ସେ ଖାଇବେ।
ମୁଁ ହାତ ମାରୁନି, ତମ ଭାଇ, ତମେ ଶନି ଗୁରୁ।
ସୋ ଗାଇସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତେଣୁ ଗୋଟେ କମେଣ୍ଟ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till that time, keep watching Diego Odia Vlogs. Bye bye.